ବିଜୁ ଜନତା ଦଳର ବରିଷ୍ଠ ନେତା, ପୁରୀ ଜିଲ୍ଲା ବିଜୁ ଜନତା ଦଳର ମୁରବୀ ତଥା ବର୍ଷିୟାନ ରାଜନେତା, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଦିବଂଗତ ନେତା ସ୍ଵଗର୍ତ ମହେଶ୍ୱର ମହାନ୍ତିଙ୍କ ଏକାଦଶାହ ଅବସରରେ ଉପସ୍ଥିତ ଥିଲେ ଭି କେ ପାଣ୍ଡିଆନ, ସଂସଦ ପୁରୀ ପିନାକୀ ମିଶ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ କ୍ରୀଡା ଯୁବବ୍ୟାପର ଓ ଗୃହ ବିଭାଗ ମନ୍ତ୍ରୀ ତୁଷାର କାନ୍ତି ବେହେରା, ସଞ୍ଜୟ ଦାସ ବର୍ମା, ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ମହୋଦୟ, ରୁଦ୍ର ପ୍ରତାପ ମହାରଥୀ, ଉମା ସାମନ୍ତରାୟ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ସଦାସର୍ବଦା ଭଲରେ ରଖନ୍ତୁ କାମନା କରିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ସ୍ଵଗର୍ତ ମହେଶ୍ୱର ମହାନ୍ତି ଆମ ନେତା, ଆମ ଅଭିଭାବକ, ଆମ ମୁରବୀ, ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।